କାମୁଡ଼ାରେ ସାପ ଧରାଳିଙ୍କର ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଆଜି ଘଟିଯାଇଛି ଏଭଳି ଏକ ଅଘଟଣ। ମେଣ୍ଢାମାଳ ଗାଁର ସାପ ଧରାଳି ଗୌର ଜଗଦଲା ଚମ୍ପାମାଳ ଗାଁରୁ ଜଣଙ୍କ ଘରେ ସାପ ଥିବା ଖବର ପାଇ ଚମ୍ପାମାଳ ଗାଁକୁ ଯାଇଥିଲେ। ସେଠାରୁ ସାପଟିକୁ ଧରିବା ପରେ ଫେରିବା ବାଟରେ ବୀରମହାରାଜପୁର ଥାନାରେ କାମ ଥିବାରୁ ଥାନାକୁ ଯାଇଥିଲେ। ତେବେ ଥାନା କାମ ସରିବା ପରେ ସେ ସେଠାରେ ଉପସ୍ଥିତ କିଛି ପୋଲିସ କର୍ମଚାରୀ ଓ ଅନ୍ୟ ଲୋକଙ୍କୁ ସାପ ଦେଖାଇବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏଣୁ ସାପକୁ ଭର୍ତ୍ତି କରିଥିବା ଏକ ପ୍ଲାଷ୍ଟିକ ଜାରରୁ ବାହାରକୁ ଆଣି କିଛି ସମୟ ଖେଳାଇବା ପରେ ପୁଣି ଜାରରେ ଭର୍ତ୍ତି କରୁଥିଲେ। ତେବେ ସେହି ସମୟରେ ଅସାବଧାନତା ବଶତଃ ସାପଟି ଗୌର ଜଗଦଲାଙ୍କ ହାତକୁ କାମୁଡ଼ି ଦେଇଥିଲା। ଗୁରୁତର ଗୌରଙ୍କୁ ପୋଲିସ ପିସିଆର ଗାଡ଼ିରେ ସୋନପୁର ଡାକ୍ତରଖାନାକୁ ନେଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଗୌର ଜଗଦଲାଙ୍କ ସେଠାରେ ମୃତ୍ୟୁ ହୋଇଯାଇଛି। ଏବେ ଦେଖନ୍ତୁ ସେତେବେଳର ଦୃଶ୍ୟକୁ, କିଭଳି ଗୌର ବୀରମହାରାଜପୁର ଥାନା ପରିସରରେ ସାପକୁ ଖେଳାଉଥିବା ସମୟରେ ସାପଟି ଗୌରଙ୍କୁ ଦଂଶନ କରୁଛି। ଗୌର ଆଜିକୁ 15 ବର୍ଷରୁ ଅଧିକ ସମୟ ହେଲା ଲୋକଙ୍କ ପାଖରୁ ଖବର ପାଇ ଯାଉଥିଲେ ଏବଂ ବିଷଧର ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଉଥିଲେ। ହେଲେ ଆଜି ଅସାବଧାନତା ବଶତଃ ସାପ କାମୁଡ଼ାରେ ତାଙ୍କର ପ୍ରାଣହାନି ଘଟିଗଲା। ଗୌର ସାପ ଧରିବାକୁ କୌଣସି ତାଲିମ ପାଇନଥିଲେ। ବନ ବିଭାଗର ନିୟମ ମୁତାବକ ପଞ୍ଜୀକରଣ ପାଇଁ ସେ ଅନେକ ଥର ଜିଲ୍ଲା ବନ ବିଭାଗ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ତାଙ୍କର ପଞ୍ଜୀକରଣ ଏପର୍ଯ୍ୟନ୍ତ ହୋଇନଥିଲା। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।